କେତେ ଦୂର ଅଛି ଇନୁ?
ମାଇଲେ।
କେତେ ଟଙ୍କା ଦଉଛ ଏଇଟା?
10 ଟଙ୍କା।
ଦୁଇଟାକେ 10 ଟଙ୍କା। କେନ୍? ଫେର୍ ଥରେ ତମକେ ନେଇକରି ଆଜ୍ଞା ଭୋଜପୁର ବଜାର। ଏଇ ଭୋଜପୁର ବଜାରଟା ରେଙ୍ଗାଲବେଡ଼ା ଠାନେ ବସେ, ଯେନ୍ଟାକି ରୋଡ ସାଇଡ୍। ବେଶୀ ଡେରି ନି କରିକା ମୁଇଁ ଯଦୁମଣି ଆରମ୍ଭ କରୁଛେ ଆଜିର ବଜାର ଭୋଜପୁର ନୁ।
ବଜାର ଭିତରେ ବଜାର, ଭୋଜପୁର ବଜାର। ଇ ବଜାରଟା ସକାଲୁ ବସସି, ଯେନ୍ଟାକି ପୁରା କୁକୁରା ଡାକନୁ ବେଲବୁଡ଼ା ଯାକର ବସସି। ଇନର ବଜାରଟା ସମ୍ବଲପୁର ଜିଲ୍ଲାର ଗୋଟେ ବଜାର, ଭୋଜପୁର ବଜାର। ଇ ବଜାର ନିକେ ଆଉଛ ବୋଲେ ତମକେ କୁଚିଣ୍ଡା ଆଡ଼ୁ ପଡ଼ିଯିବା 15 କିଲୋମିଟର। ପହଲା ତ ଆଜ ଆମେ କପଡ଼ା ଲତା ଦେଖମା, ତାର ସଙ୍ଗେ ସଙ୍ଗେ ଦେଖମା ଟେକ୍ସନାରୀ ସାମାନ, ତାର ସଙ୍ଗେ ଦେଖମା ଆମେ ଶାଗ୍ ତୁନ ବଜାର। ଇଆଡ଼େ ଦେଖତେ ଦେଖତେ ଆମେ ଭିତରକେ ଢୁକମା, ଯେନ୍ଟାକି ଇନେ କପଡ଼ା ଲତା ମାନେ ମନକେ ମନ ଉଲାଲା ହେଇଥିସି। ଆମେ ତ ପୁରା ବେଲବୁଡ଼ିଆ ବଜାର ଦେଖିଛେଁ, ବେଲବୁଡ଼ିଆ ବଜାର ଭିଡ଼ ହେସି ବୋଲିକିରା ଜାନିଛେଁ। ଇ ବଜାରଟା 10-11 ବଜକେ ପୁରକସ୍ ଭିଡ଼ ହେସି, ଆଉ ଇନେ ଲୋକମାନେ ବହୁତ ଆଏସନ୍। ଆଉ ଲୋକମାନେ ଏଠି ବସ୍ ଦି ଆସନ୍ ଇନର ଶାଗ ସବଜି ମାନେ ଘିନବାର୍ ଲାଗି ଆଉ ବିକବାର୍ ଲାଗି। ଇନେ ତ ପହଲା କପଡ଼ା ତ ପଚରାମା, ପହଲା ତ ପଚରାମା ଇ ପ୍ୟାଣ୍ଟଟା କେତେ ଟଙ୍କା ଲେଖା ଦଉଛନ୍ ଯେ।
ତ ଏଇ ପ୍ୟାଣ୍ଟର ରେଟ୍ କେନ୍ତା ଅଛି ଏଟା? ଇ ପ୍ୟାଣ୍ଟର ରେଟ୍ କେନ୍ତା ଅଛି? ହଁ? 300 ଟଙ୍କା ପଡ଼ବା, 200 ଟଙ୍କା ପଡ଼ବା।
ହଜାରେ ହେଲେ ଦେଇ ଦେଇଯା କହିଲି, ସବୁବେଳେ ନେସୁ ବୋଲିକିରି ମୁଇଁ।
ଦାଦା, ଏଟା ଥାଲି ମାନେ କେନ୍ତା ପଡୁଛେ?
ଏଟା କିଲୋ ହିସାବରେ ତାର ଅଛି, କେଜି 1500 ଅଛି।
କେଜି 1500 ଅଛି। କମ୍ ବେଶୀ ହଉଛେ କି ଫିକ୍ସ ରେଟ୍? କମ୍ ବେଶୀ ହଉଛେ।
ବଜାରରେ ଯେନ୍ତା ହେଲେ ଟିକେ 10-5 ଭିତରେ
ବାବା, ଏଇଠି ଇଡଲି ଛାଞ୍ଚଟା କେତେ ପଡୁଛି ଏଟା?
ଇଡଲି ଛାଞ୍ଚ 500।
500 ଟଙ୍କା ଲେଖା। ହେଟା ଫିକ୍ସ ରେଟ୍ ଥିବା କି ଏଟା ବି ଓଜନ ହେ?
ସବୁ
ସବୁ ଓଜନ ହେ।
ଇ ବଜାରେ ତ ବାସନ ବର୍ତନ ବି ମିଲୁଛେ, ତାର ସଙ୍ଗେ ମିଲୁଛେ କଂସାର ସାମାନ ପତର ମାନେ, ବଡ଼ ବଡ଼ ଡିଚକି ମାନେ ବି ଅଛି, ଖୁରି ଗିନା ବି ଆଇଛେ, ଇଡଲି ଛାଞ୍ଚ ବି ଆଇଛେ ହୋ। ତମେ ମାନେ ଏଇନା ରେଟ୍ ଟୁଟେକରା ନେଇ ପାରବ, ଯେନ୍ଟା କି ସେମାନେ କେଜି ହିସାବ ଥି ଦେସନ୍। ଇଟା ଖାଲି ଆଜ ମିଲସି ବୋଲିକରା ନି ହୋ, ଇଟା ହପ୍ତାକେ ଥରେ ମିଲସି, ରବିବାର ଦିନର ବଜାରେ, ଯେନ୍ଟା କି ସକାଲୁ ବସସି।
ଦାଦା, ସମ୍ବଲପୁରୀ ଶାଢ଼ୀ ମାନେ କେନ୍ତା ରେଟ୍ ଅଛି ଏଟା? ହେ, ଉପରେ ଯେନ୍ ଅଛି ଏଟା?
4000, 3000, 2000, 2500।
ଅଲଗା ଅଲଗା ରେଟ୍ ଅଛି ନା? କମ୍ ବେଶୀ ହଉଛି କି ଫିକ୍ସ ରେଟ୍?
କମ୍ ବେଶୀ ହବ।
କମ୍ ବେଶୀ ହଉଛି। ଗାମଛା ମାନେ କେନ୍ତା ଦଉଛ, ଗାମଛା ମାନେ?
100 ଟଙ୍କା।
100 ଟଙ୍କା ଲେଖା। ଆଉ ବେଡସିଟ୍ ମାନେ?
ପଡ଼ବାଟା 200, 150 ପଡ଼ବା।
ପଡ଼ବାଟା 200, 150 ପଡ଼ବା।
ଇ ବଜାରେ ତ ଜବରଦସ୍ତ ଶାଢ଼ୀ ସଙ୍ଗେ ମିଲବା ବେଡସିଟ୍, ତାର ସଙ୍ଗେ ମିଲବା ଗେଞ୍ଜି ସଙ୍ଗେ ଗାମଛା। ଇଟା ଗୁଟେ ହେନ୍ତା ବଜାର ହେ, ଯେନ୍ଟା କି ଭୋଜପୁର ବଜାର। ଭୋଜପୁର ନୁ ଠିକ୍ ଟିକେ ଆଗଲି ପଲେଇ ଆସବା ବୋଲେ ରେଙ୍ଗାଲବେଡ଼ା, ଯେନ୍ଟା କି ରେଙ୍ଗାଲବେଡ଼ା ଲେଖା ହେଇଥିସି ଗାଁ ନାଁଟା। ଇଟାକେ ଭୋଜପୁର ବଜାର ବୋଲେ ସବେ ଜାନସନ୍, ରେଙ୍ଗାଲବେଡ଼ା ବୋଲେ ଟିକେ କମ୍ ଜାନସନ୍, କାଏଁ କହିଲେ ଇଟା ଭୋଜପୁର ଏରିଆ ଥି ଆଏସି। କିନ୍ତୁ ବଜାରଟା ରେଙ୍ଗାଲବେଡ଼ା ଠାନେ ବସସି ଆଉ ରୋଡ ତରା ତରା ବସସି, ପୁରକସ୍ ଭିଡ଼ ହେସନ୍। ଇ ବଜାରରେ ତ ସାମାନ ମାନେ ବହୁତଟେ ଆଇଥିସି, ଲୋକ ମାନେ ବି ବହୁତଟେ ଆଇଥିସନ୍ ହୋ। ଇ ବଜାର ନିକେ ଯେ ଆଏସି ସେ ବି ଖୁସ୍, ଆଉ ଯେ ସାମାନ ଆନିଥିସି ସେ ବି ଖୁସ୍। ହେନ୍ତା ଗୋଟେ ବଜାର ଏଇଟା ଭୋଜପୁର ବଜାର।
ଦାଦା, ଏଇ କପଡ଼ା ମାନେ କେନ୍ତା ପଡୁଛି ଏଟା? ଏ ଛୁଆମାନଙ୍କର, ବଡ଼ମାନଙ୍କର?
ନାଇଁ, 10, 12, 15 ବର୍ଷ।
ଏନ୍ତା କେତେ ଲେଖା ପଡୁଛି ଏଟା?
300, 250।
କମ୍ ବେଶୀ ହଉଛି କି ଫିକ୍ସ ରେଟ୍?
କମ୍ ବେଶୀ ହଉଛି।
କମ୍ ବେଶୀ ହଉଛି। ଆଚ୍ଛା, ସମ୍ବଲପୁରୀର କପଡ଼ା ମାନେ କେନ୍ତା ପଡୁଛି?
ଏ 150 ଟଙ୍କା ମିଟର।
150 ଟଙ୍କା।
ପ୍ରିଣ୍ଟେଡ୍ ସମ୍ବଲପୁରୀ।
ପ୍ରିଣ୍ଟେଡ୍ ବାଲା ହେ। ଆଉ ଯେନ୍ ଟ୍ରାଉଜର ହେ, ଯେନ୍ ପ୍ୟାଣ୍ଟଟା ଉଲେଛେ, ଟ୍ରାଉଜର ପ୍ୟାଣ୍ଟର?
200।
200 ଟଙ୍କା ଲେଖା। କମ୍ ବେଶୀ ହଉଛି, ଫିକ୍ସ ରେଟ୍ ଏଟା ବି?
କମ୍ ବେଶୀ ହେବା ଯେ, ସବୁଟା କମ୍ ବେଶୀ ହଉଛି।
କମ୍ ବେଶୀ ହଉଛି ନା? ଖାଲି ଭୋଜପୁର ବଜାର ଆସ କି ଆଉ କେନ୍ କେନ୍ ଯାଉଛ ତମେ?
ଛଅଟା, ପାଞ୍ଚଟା ବଜାର।
ଦାଦା, ଏଟା ଲହତା କେନ୍ତା ଦଉଛ? ତିନିଟାକେ 20 ଟଙ୍କା ଲେଖା। ଝୁମୁରା କେନ୍ତା ଦଉଛ? ଝୁମୁରା, ଝୁମୁରା କେତେ ଲେଖା ଦଉଛ? 30 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଦଉଛ ତ? କେତେ ଲେଖା ଦଉଛ? 20, 20 ଟଙ୍କା ଲେଖା। ଖରା ମହା ଦଉଛ ବୋଲ। କେନୁ ଆଇଛ?
ସାଲେବାଡ଼ି।
ସାଲେବାଡ଼ି। ପିଲେବାଡ଼ି କି ତାଲେବାଡ଼ି?
ନାଇଁ, ନାଇଁ, ସୁବର୍ଣ୍ଣପାଲି, ସାଲେବାଡ଼ି।
ସୁବର୍ଣ୍ଣପାଲି। ଓ, ତରବୁଜ କେନ୍ତା ଦଉଛ?
50-60 ପିସ୍ ହେ କି ପିସ୍ ହିସାବରେ ଦଉଛ?
ଖରା ମାସର ଦିନ ହେବା ଆଉ ଏନ୍ତା ତରଭୁଜ ମାନେ ନି ମିଲବା, ଏଇଟା ତ ହୋଇ ନି ପାରେ। ଏଇଟା ହଉଛେ ଦିନ ଦୁଇ ପର ଖରା, ଯେନ୍ଟା କି ଏଠାନେ ଶାଗ ସବଜି ମାନେ ମଡ଼ାଲା ହେଇଛେ। କପଡ଼ା ଲତା ଟେକ୍ସନାରୀ ସାମାନ ଗଲି ଆଡ଼ୁ ଯଦି ନା ବାହାରିକି ରୋଡ ଆଡ଼କେ ଦେଖିଛ ବୋଲେ ରୋଡ ତରା ତରା ଏନ୍ତା ଶାଗ ସବଜି ମାନେ ମଡ଼ାଲା ହେଇଛି, ଯେନ୍ଟା କି 45 ଡିଗ୍ରୀ ଖରା ଟିକେ ଚାଷୀ ମାନେ ଆନିକିରା ବିକିସନ୍, ଯେନ୍ଟା କି ଏଠାନେ ପୁରକସ୍ ଖରା ହଉଛେ। ଏଇଟା ହଉଛେ 12 ବଜର କଥା, ଯେନ୍ଟା କି ଶାଗ ସବଜି ମାନେ ପୁରକସ୍ ଆଇଛେ। ଆଉ ଏନେ ଚପଲ ଜୁତା ବି ଆଇଛେ। ଏବେ ଟିକେ ପଚରାମା ଚପଲ ଜୁତା କେନ୍ତା ରେଟ୍ରେ ଦଉଛନ୍ ଯେ।
ଦାଦା, ଚପଲ କେତେ ଟଙ୍କା ପଡୁଛି ଏଟା?
ଏଟା ଏଟା ମାତ୍ର 150 ଟଙ୍କା।
ଏଟା? 150 ଟଙ୍କା। ଫିକ୍ସ?
ଏଟା 100 ଟଙ୍କା।
କମ୍ ବେଶୀ ଅଛି, fix rate?
Fix rate.
Fix rate.
ପୁରା। ଏଟା କେନ୍ ଚ୍ୟାନେଲ ତୁମର?
ମୁଇଁ ବ୍ଲଗର।
ଚଲୋ ଠିକ ଅଛି, ସବସ୍କ୍ରାଇବ ମାରି ତମ।
ଦାଦା, ମିର୍ଚା ଅଧା କିଲୋ କେତେ ଟଙ୍କା ପଡୁଛି? ହାଁ?
40 ଟଙ୍କା।
40 ଟଙ୍କା ଲେଖା। ବୁଆ, ବଡ଼ ବଡ଼ ମାଖନ ଅଛି, କେତେ ଲେଖା ଦଉଛ? ହାଁ? କେଜି 20। ଏ କେନ୍ ଭେରାଇଟି ରେଟ୍ ଅଛି ଯେ? ହାଁ? ଦେଶୀ ତ ନୁହେଁ କି ଦେଶୀ ବାଲା? ଦେଶୀ। କେନ୍ ଆଇଛ ତମେ? ହାଁ? ଆଣ୍ଟି ଟିକେ କହନି, ଶୁନି ପାରିଲି।
ତୁଲସୀ
ତୁଲସୀ ଦେଇ ନୁହେଁ।
ଇ ବବାନେ ତ ଯେନ୍ ପତ୍ରିଆ ମାଖନ ମିଲୁଛେ ଯେ ଅକାଲ କରିକା ଧରଲେ ଫେର ବୁହି ନି ପାର ହୋ। ଗେଣୁଆତେ ବୁହିବ ନହେଲେ ଶିକା ବାହାରତେ ବୁହିବ। ହେଡ଼େ ହେଡ଼େ ମାଖନ ଆଣିଛନ୍ ବବା, ଯେନ୍ଟାକି ଲୁଚି ହିନୁ। ଇଆଡ଼େ ଆଉ ବି ଶାଗ ତୁନ ମାନେ ମିଲୁଛେ। ଇନା ଦେଖମା କାଁ କାଁ ଶାଗ ତୁନ ମାନେ ମିଲୁଛେ ଯେ।
ଦାଦା, କୁନ୍ଦୁରୁ ପା କେତେ ଲେଖା ପଡୁଛେ? ଏ ଦାଦା, କୁନ୍ଦୁରୁ ପା କେତେ ଲେଖା ପଡୁଛେ? 40 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଦଉଛ ବୁଢ଼ୀ? ହଁ, 20 ଟଙ୍କା ଲେଖା।
40।
ବାବା, କୁଆଁର ସେମି କେନ୍ତା ଦଉଛ? କେତେ ଟଙ୍କା ଲେଖା ଦଉଛ ଏଇଟା?
କେତେ ଲେଖା କହିଲ?
କେତେ ଟଙ୍କା ଲେଖା ଦଉଛ?
5-10।
5-10। କେନ୍ ଆଇଛ ତମେ?
ଓଡ଼ିଆପଲ୍ଲୀ।
ଚାଷ ଖୁବ୍ କରିଛ କେ?
ହଁ।
ମୁନଗା କେତେ ଟଙ୍କା ଦଉଛ ତ?
ମୁନଗା କେଜି 40।
କେଜି 40। ପୋଟଳ ଖୁବ୍ ଜମେଛ ବାବା? କେତେ ଲେଖା ଦଉଛ?
80 ଟଙ୍କା।
80 ଟଙ୍କା ଲେଖା। ଏଖେନ୍ ଟିକେ ରେଟ୍ ଅଛି, ପଛେ ଫେର୍ କମିଯିବା ନା? ପିଆଜ ଫେର୍ ଆଣିଥିଲ କେ? ସରିଗଲ?
ହଁ, ଦୁଇଟା ଆଣିଥିଲି।
ଭେଣ୍ଡି କେତେ ଲେଖା ଦଉଛ?
40 ଟଙ୍କା।
40 ଟଙ୍କା ଲେଖା। ବୁଆ, ପାତଲଘଣ୍ଟା ଖୁବ୍ ଜମେଛ କେ?
ହଁ, ସରି ହେଲାନ ବେଶୀ।
କେନୁ ଆଇଛ ତମେ?
ଘର ବୁରୋଟି।
ରୋଡ ଇନୁ କେତେ ଦୂର ଅଛି?
ବୁରୋଟି, ବୁରୋଟି।
ବୁରୋଟି କେତେ ଦୂର ଅଛି ଇନୁ?
କାଜି ଲଡ଼ାଗନା।
ଲଡ଼ାଗନା ଆଡ଼େ।
ଲଡ଼ାଗନା ବୁରୋଟି ପାଖରେ ଟଙ୍କା।
ପାଖେ ପାଖେ ଅଛି। ୟା ବଡ଼ ବଡ଼ ଖଡ଼ା ଅଛି, କେତେ ଲେଖା ଦଉଛ? ବିଡ଼ା କେତେ ଲେଖା? 10 ଟଙ୍କା ବିଡ଼ା।
ମାଖନ କେତେ ଲେଖା କହୁଛ?
ବାଇଗଣ କେନ୍ତା ଦଉଛ ଦାଦା? 40 ଟଙ୍କା ଲେଖା। କେନୁ ଅଛ ଦାଦା ତମେ?
ନୂଆଡି।
ନୂଆଡି ନୁ ଅଛ। ଏଇଟା ଲାଉଟା ବଡ଼ ବଡ଼ ଅଛି, କେତେ ଲେଖା ଦଉଛ ଏଟା?
20 ଟଙ୍କା ଆଜ୍ଞା।
20 ଟଙ୍କା ଲେଖା। ତମେ କେନୁ ଆଇଛ?
ଏରିଆ ନୁ ଆଇଛୁ ଆଜ୍ଞା।
ହାଁ?
ଏରିଆ।
ଇଡ଼ିଆ। ଖୁବ୍ ଚାଷ କରିଛ?
ହଁ, କରିଛୁ ମୁଁ ଆନ୍ତା।
ମେଘା କେତେ ଲେଖା ଦଉଛ ମେଘା?
40।
40 ଟଙ୍କା ଲେଖା। ଏଇଟା ବାହାରୁছে କି ମଝଘଟିଆ ହେଇଛି?
ମଜବୁତିଆ ହେଇଛି।
ମଝଘଟିଆ ହେଇଛି। ବୁଆ, ବାଇଗଣ କେନ୍ତା ଦଉଛ? 40 ଟଙ୍କା ଲେଖା। ଏ ପନସ କେତେ ଲେଖା ଦଉଛ? ହାଁ? 10 ଟଙ୍କା ଲେଖା। କରଲା ପା କେତେ ଲେଖା ପଡୁଛୁ? କରଲା କେତେ ଲେଖା ପା ଦଉଛ?
10 ଟଙ୍କା ଲେଖା। ଦାଦା, ମାଖନ କେନ୍ତା ଦଉଛ?
ମାଖନ କେଜି 20 ଟଙ୍କା ଅଛି, 15 ଟଙ୍କା ଦଉଛୁ।
ଆଉ ତରବୁଜ?
ତରବୁଜଟା ପିସ୍ 20 ଟଙ୍କା।
ପିସ୍ 20 ଟଙ୍କା ଲେଖା।
ହଁ।
ବା, କରଲା ସର ଦେଲ କେଁ?
ହଁ।
କେତେ ଲେଖା ଦଉଛ ଏଇଟା?
40 ଟଙ୍କା।
40 ଟଙ୍କା ଲେଖା। କେନୁ ଆଇଛ ତମେ?
ଆମେ ଗୁଦରାପଡ଼ା।
ଗୁଦରାପଡ଼ା ନୁ ଆଇଛ।
ଗମରାମୁଡ଼ା, ଗୁଦରାପଡ଼ା ଗମରାମୁଡ଼ା।
ତରବୁଜ କେନ୍ତା ଦଉଛ ବାବା?
ସେ ଗମରାମୁଡ଼ା ତରବୁଜ।
ହଁ? ଏଇଟା କେତେ ଲେଖା ଦଉଛ?
ସାଇଜ ଜାନି।
ସାଇଜ ଜାନି। କେନୁ ଆଇଛ ବୋଇଲ?
ଗମରାମୁଡ଼ା।
ଗମରାମୁଡ଼ା। ଏନୁ କେତେ ଦୂର ଅଛି?
4-5 କିଲୋମିଟର ହବ।
4 କିଲୋମିଟର ହେଇଯିବା। ଇ ବଜାର କେତେ ବର୍ଷ ହେଲା ବସୁଛି ଯେ ନା?
ଏଇଟା ଆମର ଜନ୍ମ କର।
ବହୁତ ବର୍ଷ ହେଇଗଲା ନା?
ଜନ୍ମ କର ମାସେ ହରିହାଟଟା ବସେଇଛନ୍।
ବହୁତ ଦିନ ଅଛି, ଆମେ ଜାଣିନି।
ଏଇଟା ହରିହାଟ ବୋଲିକି ବସିଥିଲା।
ହରି ହଉଛେ ଇଏ।
ଓ, ଭଗବାନର ନାଁ ଏଇଟା ହାଟଟା ବସିଛେ ନା?
ହରିହାଟ। ଏଇଟା ହଉଛେ ହରିହାଟ ଆମର। ହେଲା।
ଦାଦା, ମାଛ କେନ୍ତା ଦଉଛ ମାଛ? 200 ଟଙ୍କା ଲେଖା।
ଏଇଥିରୁ ଧରିକି ଆଇଲି। ନାଇଁ, ମତେ ନେଇ ପାଇବୁ ଏମାନେ କଥା।
ଓ ବାବା, କୁଢ଼ାରୀ ମାନେ କେନ୍ତା ଦଉଛ?
ହଁ?
କେତେ ଲେଖା ଦଉଛ ଏଇଟା?
କୁଢ଼ାରୀ?
ହଁ।
ଇଏ?
ହଁ?
750।
750।
ହଁ, ଇଏ 650।
650। ନିଜେ ବନେଇଛ କି କିନି ଆଣିଛ?
ନୁହରା ମାନେ ବନାଉଛନ୍।
ଓ, ତମେ କେନୁ ଆଇଛ ଯେ?
ବାବା?
ତମେ କେନୁ ଆଇଛ?
ପ୍ରିୟାମାଲ କାଦୁପଡ଼ା।
ଓହୋ। ଦାଦା, ବଡ଼ ବଡ଼ ଚିଙ୍ଗଡ଼ି ଅଛି, କେତେ ଲେଖା ପା ଦଉଛ ଏଟା?
ଚିଙ୍ଗଡ଼ି ପା 130।
130 ଲେଖା। ଆଉ ଏଇଟା ଦେଶୀ ଝୁରି?
ଦେଶୀ ଝୁରି 100 ଟଙ୍କା କେଜି।
100 ଟଙ୍କା ଲେଖା। ଏଇଟା ମୁଡ଼ାର ମାଛ କି ଏଇଟା?
ହଁ, ହଁ।
କେତେ ଲେଖା ଅଛି ଏଇଟା?
ଏଟା 700 800 ଲେଖା।
700 800। କେତେ ଟଙ୍କା ଦଉଛ ଏଇଟା? କେତେ ଟଙ୍କା ଦଉଛ ଏଇଟା?
200, 200।
200 ଟଙ୍କା। ଦାଦା, ଝୁରି କେନ୍ତା ଦଉଛ? ଝୁରି ପା?
କିଲୋ 50।
କିଲୋ 50 ଲେଖା। ଏଇଟା ବଡ଼ ବଡ଼ଟା?
200।
200 ଟଙ୍କା ଲେଖା। ତମର କେତେ ଲେଖା ଦଉଛ ଦାଦା? ଜୋରେଲ ମାଛ?
100 ଟଙ୍କା ଅଛି, ଜୋରେଲ ମାଛ ଅଛି।
ଜୋରେଲ ମାଛ।
ପୁରା କ୍ୱାଲିଟି ବାଲା ମାଛ ଅଛି।
କେନ୍ ଆଇଛ ତମେ?
ଏଇଟା ଆମେ ବନପାଲି ନୁ ଆଇଛୁ।
ବନପାଲି। ମୁଡ଼ାର ମାଛ କି ନା ଏଥର?
ମୁଡ଼ାର ମାଛ।
ମୁଡ଼ାର। ଦାଦା, ପୁଠି ଝୁରି କେନ୍ତା ଦଉଛ?
ପାଏ 25।
ପାଏକେ 25 ଟଙ୍କା ଲେଖା। ହଁ। ତମର ବଡ଼ ବଡ଼ ମାଛ କେତେ ଲେଖା ଦଉଛ?
200।
200 ଟଙ୍କା ଲେଖା। ଭେଣ୍ଡି କେତେ ଲେଖା ଦଉଛ ଦାଦା?
30 ଟଙ୍କା।
ଏଇଟା ମାଖନ ମାନେ କାଟିଛ ଯେ?
10 ଟଙ୍କା, 20 ଟଙ୍କା।
10 ଟଙ୍କା 20 ଟଙ୍କା ଲେଖା। ହଇ, ଗୁଆଁର ସେମି କେନ୍ତା ଦଉଛ ଦାଦା?
କେଜି 40।
ଗୁଆଁର ସେମି ଖୁବ୍ ଜଗେଇଛ କେ? ଝୁନଗା କେତେ ଲେଖା ଦଉଛ?
ଝୁନଗା ବି 40।
40 ଟଙ୍କା ଲେଖା। ଏ କରଲା କେତେ ଲେଖା ସରିଗଲା ଇଏ ଏତ୍କି ନ ବାହାରିଛି। କେନ୍ ଆଇଛ ତମେ? ହେଁ? ଇନୁ କେତେ ଦୂର ଅଛି? ହେଁ? ଇନୁ କେତେ ଦୂର ଅଛି ତମର ଘରଟା? 30 କିଲୋମିଟର ହେଇଯିବା। କେନ୍ଦୁ ଫେର୍ ଆଣିଛ କାଁ? କେତେ ଲେଖା ଦଉଛ ଏଇଟା? 20 ଟଙ୍କା ଲେଖା। ଭେଣ୍ଡି କେନ୍ତା ଦଉଛ ଭେଣ୍ଡି? ଭେଣ୍ଡି?
ଭେଣ୍ଡି 30, 40।
30 40 ଲେଖା। ଇ ବଜାର ନେଇ ସବୁବେଲେ ଆସ କି ଆଜି ନଉଛ?
ସବୁଦିନ ଆସୁ।
ଇ ବଜାର କେତେ ବର୍ଷ ହେଲା ବସୁଛି ଜାଣିଛ?
ଓ, ନାଇଁ ଜାନି ଗୋ, ଏଟା ବର୍ଷେ କେତେ ହେଲାନ।
ନାଇଁ ଜାନି। ତମେ କେନ ଅଛ ବୁଢ଼ୀ? ହେଁ? ନି ବୁଝିଲି। ଭାତମୁଡ଼ା ନୁ ଆଇଛ। ଏଟା ଘର ବାଲା ଦାଦା? କେତେ ଲେଖା ଦଉଛ?
20 ଟଙ୍କା।
ତମେ କେନୁ ଆଇଛ ଯେ?
କଟକପାନ।
କଟକପାନ ଆଇଛ।
ଇ ବଜାର ନିକେ ଢୁକବା ଲାଗି ବୋଇଲେ ଇଆଡ଼ୁ ବି ଗୁଟେ ଗଲି ଅଛେ, ସିଆଡ଼େ ବି ଗୁଟେ ଗଲି ଅଛେ, ଦୁଇଟା ତିନିଟା ଗଲି ଅଛେ। ଶାଗ ସବଜି ମାନେ ଇଆଡ଼େ ମଡ଼ା ଲାଗିଥିସି, ସିଆଡ଼େ ବି ମଡ଼ା ଲାଗିଥିସି। ଅଲଗା ଅଲଗା ଜାଗା ଆଡ଼େ ଅଲଗା ଅଲଗା ବାଟ ଅଛେ, ଯେନ୍ଟା କି ଢୁକବା ଲାଗି।
ଭେଣ୍ଡି କେତେ ଟଙ୍କା ଦଉଛ ବାବା?
30 ଟଙ୍କା।
30 ଟଙ୍କା ଲେଖା। ବାବା, ମାଖନଟା ଗୁଟା ଦଉଛ କି କାଟିକି ଦଉଛ?
କାଟିକିରି ଗୁଟା।
କେତେ ଲେଖା ଦଉଛ ଏଟା? କେଜି କେତେ ଲେଖା?
କେଜି?
ହେଁ?
15 ଲେଖା।
ଆଉ ଏଇଟା ଶୁଖା ମିର୍ଚା ପକେଟ କେତେ ଲେଖା ପାଇଛ?
ଏରା ଦଉଛୁ 20 ଟଙ୍କା ଲେଖା।
କେନୁ ଆଇଛ ତମେ?
ମୁଇଁ ସର୍ଦାପାଲି ସଖଣ୍ଡା।
ସର୍ଦାପାଲି ସଖଣ୍ଡାନୁ। ବାବା, ଏଟା କୁଲୁ ତେଲ କେତେ ଲେଖା ପଡୁଛି?
80 ଟଙ୍କା।
80 ଟଙ୍କା ଲେଖା।
ଅଧା କେଜି ଦିଅ।
କରଲା କେତେ ଲେଖା ଦଉଛ ଗୋ?
କରଲା ପା 30।
ପା 30। ପୁଟଲ?
ପୋଟଲ।
ହଁ।
ପୋଟଲଟା ଦଉଛୁ ଅଧା କେଜି 40।
ଅଧା କିଲୋ 40।
ପାତଲଘଣ୍ଟା 20।
ପାତଲଘଣ୍ଟା 20। ଏଟା ଲହା ଶାଗ କେନ୍ତା ବିଡ଼ା ଆଣିଛ?
ଏଟା ଦୁଇଟାକେ ମାନେ 10 ଟଙ୍କା।
ଦୁଇଟାକେ 10 ଟଙ୍କା। କେନୁ ଆଇଛ ତମେ?
ଆମେ ଲାଡ଼।
ଲାଡ଼ ନୁ ଆଇଛ?
ଲାଡ଼ ନୁ।
ଲାଡ଼ ନୁ ଆଇଛ। ଓ, ତମେ କେନୁ ଆଇଛ? ଲାଡ଼ ନୁ। ମେକା କେନ୍ତା ଦଉଛ ମେକା?
40।
40 ଟଙ୍କା ଲେଖା। ଦାଦା, ଭାଜି ଶାଗ କେତେ ଲେଖା ଦଉଛ ବିଡ଼ା?
ତିନି ବିଡ଼ା ଚାରି ବିଡ଼ା 10 ଟଙ୍କା।
ଭାଜି ଖୁବ୍ ପକେଇଛ?
ହଁ।
କେନୁ ଆଇଛ ତମେ?
ଖଣକଟା।
ଖଣକଟା ନୁ ଆଇଛ? କେନ୍ ଖଣକଟା? କୁଚିଣ୍ଡା ବାଲା?
କୁଚିଣ୍ଡା।
ହଁ। ଭାଇ। ଦାଦା, ତରବୁଜ କେତେ ଲେଖା ଦଉଛ?
50।
50 ପୁରା ପିସ୍ ହେ? କେନୁ ଆଇଛ ତମେ?
ନୂଆଡିହି।
ନୂଆଡିହିନୁ। ଝୁନଗା କେତେ ଲେଖା ଦଉଛ ଦାଦା?
ଝୁନଗା 40 ଟଙ୍କା।
40 ଟଙ୍କା ଲେଖା। ଝୁନଗା ଖୁବ୍ ଖୁବ୍ ଜଗେଇଛ କେ?
ହଁ।
ଇଟା ଗୁଆର ସେମି କେତେ ଲେଖା ଦଉଛ ଦାଦା?
40।
40 ଟଙ୍କା ଲେଖା।
ପୁରା ଫଟୋ।
ଦାଦା, ତମେ କେନୁ ଆଇଛ?
ଧନୁଷା।
ହେଁ?
ଧନୁଷା।
ଇନୁ କେତେ ଦୂର ଅଛି?
3 କିଲୋମିଟର।
3 କିଲୋମିଟର। ଇ ବଜାର କେତେ ବର୍ଷ ହେଲା ବସୁଛି ନା?
ଏଟା ମୋର ଜାନବାର ନି ନା।
ବହୁତ ଦିନ ହେଇଗଲା ନା? ଖାଲି ରବିବାର ଦିନ ବସୁଛି ଆଉ ଫିର ଅଲଗା ଦିନ ବସୁଛି?
ରବିବାର ଦିନ ବସେ।
ରବିବାର ଦିନ ବସେ ନା? ଏଟା ଡେଲି ମାର୍କେଟଟା କେବେ ଲାଗ୍ସି?
ଡେଲି ମାର୍କେଟ ନି ବସେ।
ନି ବସେ, ଖାଲି ଗୋଟେ ବଜାର ନୁହେଁ ଏଟା। ମର୍ଚି କେତେ ଲେଖା ଦଉଛ ଦାଦା?
80 ଟଙ୍କା।
80 ଟଙ୍କା ଲେଖା। ୟା ସେ ତଲ ବାଲା କି ଉପର ନିଏ? ତଲ ବାଲା। ପାତଲଘଣ୍ଟା କେତେ ଲେଖା ଦଉଛ ଦାଦା? 20 ଟଙ୍କା ଲେଖା। ପାତଲଘଣ୍ଟା ଖୁବ୍ ଜଗେଇଛ କେଁ?
ଖୁବ୍ ଅଛି।
ବଡ଼ିଟା କେନ୍ଦୁ କେତେ ଲେଖା ଦଉଛ?
10।
10 ଟଙ୍କା ଲେଖା। କେନୁ ଆଇଛ ତମେ?
କାଉମାରେନ।
ହେଁ?
କାଉମାରେନ।
ନି ବୁଝିଲି।
କାଉମାରେନ।
କାଉମାରେନ। କେତେ ଦୂର ଅଛି ଇନୁ?
ମାଇଲେ।
ହଁ?
ମାଇଲେ।
1 ମାଇଲ ହବା। କାଁକେ ଆସ ଏତ୍କି ଦୂର?
ଚାଲିକରି ଆସିଲୁ।
ଚାଲିକରି ଆସ। ବଡ଼ି, ତମେ କେନୁ ଆଇଛ? ତମେ କେନୁ ଆଇଛ ବଡ଼ି? କେନୁ ଆଇଛ?
ଇନର।
ଇନର।
ବାବା, କେନ୍ଦୁ ନିଅ।
ଏଟା ଭଲ ଅଛି। ଦାଦା, କୁକୁଡ଼ା ଘାରି କେତେ ଲେଖା ଦଉଛ?
କୁକୁଡ଼ା ହାଡ଼ି 140।
140 ଟଙ୍କା ଲେଖା। ଆର୍ ଟୁକୁଲି ମାନେ ଅଛି?
ଟୁକୁଲି ଏଟା 55, 50।
55। ଆର୍ ହେ ଲିଆକରା ଘାରିକା କେତେ ଲେଖା ଦଉଛ?
ଏଟା 650।
650। ଗଣୁଆ ଫେର ଆଣିଛ କି? ଗଣୁଆ ମାନେ?
ଗଣୁଆ ମାନେ 350।
350 ଲେଖା। କମ୍ ବେଶୀ ହଉଛି କି ଫିକ୍ସ ରେଟ୍?
କମ୍ ବେଶୀ, ସବୁ କମ୍ ବେଶୀ।
କମ୍ ବେଶୀ ହଉଛି ନା? ଦାଦା, ବାଇଗଣ କେନ୍ତା ଦଉଛ?
40 ଟଙ୍କା।
40 ଟଙ୍କା ଲେଖା। ଆଲୁ?
ଆଲୁ 10 ଟଙ୍କା।
ଦାଦା, ତମେ କେନୁ ଆଇଛ?
ଆମେ ଇଟା ଚାଷ ନୁ ହୋ।
ଚାଷ ନୁ ଆଇଛ। ଇ ବଜାର ନିକେ ସବୁବେଲେ ଆସ କି ଆଜ ଆଇଛ?
ପୁରା ପୁରା ସବୁବେଲେ ଆସୁ। ଆମର ବଜାର ଫେମସ୍ ହେ।
କେତେ ଦୂର ଅଛି ଇନୁ? କେତେ କିଲୋମିଟର ହବା?
ଇନୁ ହେଇଯିବା ହୋ ଆମର ଇଟା 19 କିଲୋମିଟର।
19 କିଲୋମିଟର ହେଇଯିବା।
କହୁଛେ କେନ୍ ଯେ ଇନା ବହୁତ ଦୂରୁ ଦୂରୁ ଲୋକମାନେ ଆସନ୍ ହୋ ଘିନବାର୍ ଲାଗି। ଇନେ ତ ଟୁପଲି ଚଲଦା ଦେଖବାର୍ ସଙ୍ଗେ ସଙ୍ଗେ ହାଡ଼ ମଠିଆ ବି ଦେଖବାର୍ କେ ମିଲସି, ତାର ସଙ୍ଗେ ସଙ୍ଗେ ବିହାଘରିଆ ସାମାନ ମାନେ ବି ମିଲସି। ଇନେ ପଚରାମା ହାଡ଼ କେନ୍ତା ଦଉଛନ୍ ଆଉ ବିହାଘରିଆ ସାମାନ ମାନେ କେନ୍ତା ଦଉଛନ୍। ଇନେ ତ ବହୁତ ହାଡ଼ ମଠିଆ ବି ଅଛେ।
ଏଇଟା କେତେ ଲେଖା ଦଉଛ ଏଇଟା? 80 ଟଙ୍କା ଲେଖା। ଆର ବିହାଘର ସାମାନ ମାନେ ଅଛି ଯେ? ହାଁ? 500 ଟଙ୍କା ଲେଖା, ପୁରା ସେଟ୍। କେନୁ ଆଇଛ ତମେ?
ବାଲମାଲ, ବଡ଼ ବାଲମା।
ବାଲମା ନୁ ଆଇଛ। ନିଜେ ହାତେ ବନେଇଛ କି କିନି ଆଣିଛ? ନିଜେ ବନେଇଛ।
ହଁ, କହ।
କହ ବୋଇଲି।
କେତେ ଲେଖା ଦଉଛ? ମୁଠେ 10 ଟଙ୍କା ଦେଇ ଦଉଛ।
ହଁ, ମୁଁ ଠେକେଦାର।
କେନୁ ଆଇଛ ତମେ?
ମାତଲା ମନ ସେ।
ଇନୁ କେତେ ଦୂର ଅଛି?
3 କିଲୋମିଟର।
3 କିଲୋମିଟର। ଆରେ ମଠିଆ ମାନେ କେତେ ଲେଖା ଦଉଛ ବଡ଼ି? ଏଇଟା ମଠିଆ ମାନେ କେତେ ଲେଖା ଦଉଛ?
ଦାମ ଜାନି ହଉଛେ, କେନ 50 ହଉଛେ, କେନ 40।
ଅଲଗା ଅଲଗା ରେଟ୍ ଅଛି। କମ ବେଶୀ କରୁଛ କି ହେନ୍ତା ନ ଦେଉଛ? କମ ବେଶୀ କରୁଛ କି? କମ ବେଶୀ କରୁଛ କି ଫିକ୍ସ ରେଟ୍? ହଉଛେ।
ଆଜ୍ଞା, କାଁ ଘିଚି ଘିଚି ପଠଉଛନ୍ ହୋ, ଗରିବ ଲୋକ ଭାଇ।
ଏଇଟା କରଲା କେତେ ଲେଖା ଦଉଛ? 40 ଟଙ୍କା ଲେଖା। ବାବା, ତମେ କେନୁ ଆଇଛ?
ଆମେ ଆଜ୍ଞା ପାଲୁଖମନ ଆଇଛୁ।
ପାଲୁକମାନୁ। ପୋଟଳ ଖାଉ ଜଗେଇଛ କେଁ?
80 ଟଙ୍କା।
ମାନେ କେତେ ଜଗେଇଛ?
କେତେ ଜଗେଇଛୁ ଆଜ୍ଞା, ହେଟା ବେଶୀ ନେଲେ 100 କେତେ।
80 ଟଙ୍କା ଲେଖା ଦଉଛ। କେନୁ ଆଇଛ ତମେ? ପାଲୁଖମନୁ କହିଲ ନା।
ଏନ୍ତା ତ କରିକିରି ପଠେଇଦବ, କାହିଁ କାହିଁ ପଲେଇ ଯିବ।
ଭାଇ।
ଏ ଟୋପି ବାଲା ଟିକେ କହିଲେ।
ବାବା, କୋବି କେନ୍ତା ଦଉଛ? ହାଁ, 10 ଟଙ୍କା ଲେଖା। ଏ କାଣା କୁଆର ସାଙ୍ଗେ ପୁରା ଖେଜା ମୋଡ଼ି ଦେଇଛ କେ?
ଏଇଟା 5 10 ଟଙ୍କା ଗଦେଇ ଦେଇଛୁ ଆଉ।
10 ଟଙ୍କା ଲେଖା କରିଦେଇଛ। କେନୁ ଆଇଛ ତମେ?
ହାଁ?
କେନୁ ଆଇଛ?
ତବଲାଟା।
ତବଲା ଖଟାନୁ।
ତବଲାଟା।
ଇ ବଜାର କେତେ ବର୍ଷ ହେଲା ବସୁଛେ ନା?
ହାଁ?
ଇ ବଜାର କେତେ ବର୍ଷ ହେଲା ବସୁଛେ ଯେ?
ଇନା?
ହଁ।
ଇନା କଥା 30 ବର୍ଷ ହେଲାନ ବସୁଛି।
30 ବର୍ଷ ହେଲାନ।
ହଁ।
ମାନେ ତମର ବସବାଟା 30 ବର୍ଷ ହେଇଗଲାନ।
ଆମର ବସବାଟା 30 ବର୍ଷ।
ଇ ବଜାରଟା କେତେ ବର୍ଷ ହେଲାନ?
ଏଇଟା ତ ଆମେ ଆମର ଜନ୍ମ କରମ ହେଇছে ଦେଖୁন।
ବହୁତ ବର୍ଷ ହେଇଗଲାନ ନା?
ବହୁତ ବଡ଼, ବହୁତ ପୁରୁଣା ବଜାର।
ପୁରୁଣା ବଜାର। ଏଇଟା ଝୁନଗା ମାନେ କେନ୍ତା ବୁଢ଼ା ବାନ୍ଧି ଦେଇଛ ଏଇଟା? 10 ଟଙ୍କା ଲେଖା।
କାଁ କ୍ୟାମେରା କରୁଛୁ?
ଏଇଟା କାଠି ମାନେ କେନ୍ତା ବାନ୍ଧିଛ? 5 ଟଙ୍କା ଲେଖା। ଝୁରି କେନ୍ତା ଦଉଛ ଝୁରି? ବଡ଼ଟା କେତେ ପା ପଡୁଛି?
100 ଗ୍ରାମ କେ 50।
100 ଗ୍ରାମ କେ 50 ଟଙ୍କା ଲେଖା।
ଚକନି 20 ଟଙ୍କା।
ଚକନି 20 ଟଙ୍କା ଲେଖା। ଦାଦା, ଏଇଟା ରାନୁ କେତେ ଲେଖା ଦଉଛ? କେତେ ଟଙ୍କା ଲେଖା ଦଉଛ?
10 ଟଙ୍କା, 10 ଟଙ୍କା।
10 ଟଙ୍କା। ଏଇଟା ରାନୁ ହାତେ ବନ୍ଧି ନା ଦାଦା? ଏଇଟା ବରି କେନ୍ତା ଦଉଛ ବରି?
ବରି 20 ଟଙ୍କା।
20 ଟଙ୍କା ଲେଖା। କେନୁ ଆଇଛ ତମେ?
ମୁଇଁ ଅଡ୍ଡା ବାହାର।
ଅଡ୍ଡା ବାହାର ଆଇଛ। ଏଇଟା ହଉଛେ ସମ୍ବଲପୁର ଜିଲ୍ଲାର ଗୋଟେ ବଜାର, ଭୋଜପୁର ବଜାର, ଯେନ୍ଟାକି ରେଙ୍ଗାଲବେଡ଼ା ଠାନେ ବସି। ଇଟା ଆଗର ବୁଢ଼ା ମାନେ ହରିହାଟ ବୋଲିକିରା ଏଇ ବଜାରଟା ବସିଥିଲେ, ଯେନ୍ଟାକି ରବିବାର ଦିନ ଖାଲି ବସି, ହପ୍ତେକେ ଥରେ। ଓ, ଏଇଟା କେତେ ଲେଖା ଦଉଛ? ଆଁ, 40 ଟଙ୍କା ଲେଖା। କେଲା କେତେ ଲେଖା ଦଉଛ? 30 ଟଙ୍କା ଲେଖା।
କାଁ କହିଲା?
ଆଜି ଏଇ ଭିଡ଼ିଓ ଥିଲା ଭୋଜପୁର, ଯେନ୍ଟାକି ଏখানে ଚାଷୀ ମାନେ ବହୁତ ଅଛନ୍, ସାମାନ ପତ୍ର ମାନେ ବି ବହୁତ ଆସି। ଇ ବଜାର ଖାଲି ରବିବାର ଦିନ ବସି, ଯେନ୍ଟାକି ହପ୍ତାକେ ଥରେ, ଆଉ ସକାଳୁ ସକାଳୁ ବସି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କର। ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରବ। ଆଜିର ଭିଡ଼ିଓ ଅଛି। ଜୟ ମା ସମଲେଇ।